ଓଡ଼ିଶାରେ ବଢ଼ିବ କି ତାଲାବନ୍ଦ ଅବଧି? ଆଗକୁ ସାବିତ୍ରୀ, ରଜ ଏବଂ ଶୀତଳ ଷଷ୍ଠୀ ଥିବାରୁ କୋଭିଡ ମୁକାବିଲାରେ ହୋଇପାରେ ଚ୍ୟାଲେଞ୍ଜ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ 6:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। ଅପରାହ୍ନରେ ରାଜ୍ୟର କୋଭିଡର ସ୍ଥିତି ନେଇ ସୂଚନା ଦେବେ ଏସ୍ଏସ୍। ମାଲକାନଗିରି କାଲିମେଳାରେ ଶତକ ମାରିଲା ପେଟ୍ରୋଲର ଦର। ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 72 ପଇସା, ଡିଜେଲ ଲିଟର ପିଛା 98 ଟଙ୍କା 29 ପଇସା। ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ। ଦେଶରେ ଧୀରେ ଧୀରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 1,65,553 ଆକ୍ରାନ୍ତ ଚିହ୍ନଟ, 3460 ମୃତ। ସେପଟେ ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 9541 ନୂଆ ପଜିଟିଭ୍ ଚିହ୍ନଟ, 33 ମୃତ। କରୋନା କାଳରେ ବାତ୍ୟାର ମୁକାବିଲାର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ବିପର୍ଯ୍ୟୟ ସମୟରେ ଏକାଠି ଲଢ଼ିବାର ମନୋଭାବକୁ କଲେ ପ୍ରଶଂସା। କଲେ ସମସ୍ତ ଶକ୍ତି ଖଟାଇ କରୋନା ବିରୋଧରେ ଲଢୁଛି ଦେଶ। ବାତ୍ୟା ମୁକାବିଲା ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ଅଧିକାରୀଙ୍କର ପ୍ରଶଂସା କଲେ। ବିପର୍ଯ୍ୟୟ ମୁକାବିଲା କେମିତି କରାଯାଏ ନବୀନଙ୍କଠାରୁ ଶିଖିବା କଥା। ସଫଳ ବିପର୍ଯ୍ୟୟ ପରିଚାଳନା ଯୋଗୁଁ ବ୍ୟାପକ ଧନଜୀବନ ସୁରକ୍ଷିତ। ଶେଷ 3 ବର୍ଷର ଫଳାଫଳ ଅନୁସାରେ ପ୍ରକାଶ ପାଇପାରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ନବମ, ଦଶମ ଏବଂ ଏକାଦଶ ଫଳାଫଳ ଅନୁସାରେ ହୋଇପାରେ ମୂଲ୍ୟାଙ୍କନ। ସିବିଏସ୍ଇର ଫଳାଫଳ ଶୈଳୀ ଉପରେ ରହୁଛି ରାଜ୍ୟ ବୋର୍ଡଗୁଡ଼ିକର ନଜର। କୁନି ପିଲାର କମାଲ। ମାତ୍ର 4 ବର୍ଷ ବୟସରେ କଳାର ପ୍ରଦର୍ଶନ କରି ଚର୍ଚ୍ଚାରେ ବଲାଙ୍ଗୀର ପିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।